ପ୍ରିୟସୀ ପଟ୍ଟନାୟକ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ ଆଜି ବୁଲିଯିବା ଉମରକୋଟରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ଶିଶୁ ଉଦ୍ୟାନକୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା।
ଏକ ଖୁସିର ଖବର, ଆମର ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ଚିଲଡ୍ରେନ୍ ପାର୍କଟା ଥିଲା ତା'ର ପୁନରୁଦ୍ଧାର ହେଇଛି ଏବଂ ବିଜୁ ଶିଶୁ ଉଦ୍ୟାନ ନାମରେ ନାମିତ କରାହେଇଛି। ଏ ପାର୍କକୁ ବହୁ ସଂଖ୍ୟାରେ ପିଲାମାନେ ତାଙ୍କର ମାନେ ମନୋରଞ୍ଜନ ପାଇଁ ଏଇଠି ଆସନ୍ତି। ଯେହେତୁ ଉମରକୋଟ ସହରରେ କୌଣସି ଏମିତିକା ବ୍ୟବସ୍ଥା ନଥିଲା, ଏବେ ବହୁତ ସୁନ୍ଦର କରି ଏହାର ରୂପାନ୍ତର କରି ଏହାକୁ କମ୍ ସେ କମ୍ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଏକ ସୁନ୍ଦର ଜାଗା ହେଇଛି।
ମୁଁ ବହୁତ ଖୁସି ଯେ ଏଇଟା ବହୁତ ବଢ଼ିଆ କରୁଛନ୍ତି। ଏଇଟା ଆକର୍ଷଣୀୟ କେନ୍ଦ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସବୁ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଫେସିଲିଟି କରୁଛନ୍ତି। ଆଉ ସନ୍ଧ୍ୟାବେଳେ ଯେଉଁ ଆସିକି ଯେଉଁ ପିଲାମାନେ ଟାଇମ୍ ପାସ୍ କରୁଛନ୍ତି, ବହୁତ ଖୁସି ଅନୁଭବ କରୁଛୁ ଆମେ।
हम यहाँ पे उमरकोट के पार्क आए हैं, बहुत अच्छा लग रहा है। मतलब शाम के टाइम में ऐसे कहीं निकलो तो अच्छा लगता है। पहले तो कुछ नहीं था, अभी ये टाइम पास के लिए बहुत अच्छा हो गया है। चिल्ड्रंस के लिए बहुत अच्छा है, जो कि आके झूला झूल सकते हैं, टाइम पास कर सकते हैं। और बड़े बच्चे भी आके बहुत अच्छा ही मतलब टाइम पास कर रहे हैं। सारे झूले बन गए हैं, जिम है।
ଉମରକୋଟରେ ନିର୍ମାଣ ହୋଇଥିବା ଏହି ବିଜୁ ଶିଶୁ ଉଦ୍ୟାନକୁ ପିଲାଠାରୁ ବୃଦ୍ଧା ସମସ୍ତେ ମଜା ନେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ସହ ମୁଁ ପ୍ରିୟସୀ ପଟ୍ଟନାୟକ, କଳିଙ୍ଗ ଟିଭି।